ଜୁହାର ଦର୍ଶକ ବନ୍ଧୁ, ତନୁସାର ଟିଭିର ଆଜିର କାର୍ଯ୍ୟକ୍ରମକେ ମୁଇଁ ସ୍ୱାଗତ କରୁଛେ ଶ୍ରୀଧର ବାଗ। ଆପଣମାନେ ଜାଣିଥିବେ, ତନୁସାନ ଟିଭି ବହୁତ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ସବୁ ଆପଣମାନଙ୍କୁ ବିଭିନ୍ନ ସପ୍ତାହର ବିଭିନ୍ନ ଅକେଜନ୍ ମାନକେ, ବିଭିନ୍ନ ଦିନ ମାନକେ ନେଇକରି ଆସୁଛେ, ଯେନ୍ଟାକି ଆପଣମାନେ ଦେଖୁଥିବେ ଆଉ ଦେଖିକରି ବହୁତ ଖୁସି ବି ହେଉଥିବେ। ବହୁତ ଖାଲି ତ ଖୁସି ନାଇଁ ହେଉଥିବେ, ବହୁତ କିଛି ଶିଖବାର ବି ସୁଯୋଗ ପାଉଥିବେ। ସବୁ ପ୍ରକାର ଲୋକମାନଙ୍କର ଲାଗି ଏ କାର୍ଯ୍ୟ ଆମର ତନୁସାନ ଟିଭି ତାର ଭିନ୍ନ ଭିନ୍ନ ସବୁ ପ୍ରୋଗ୍ରାମ, ସବୁ କାର୍ଯ୍ୟକ୍ରମ ସବୁ ନେଉଛେ। ଆଉ ସେନ୍ତା ଗୋଟେ କାର୍ଯ୍ୟକ୍ରମ, ଗୋଟେ ନୂଆ ଧରଣର, ଗୋଟେ ନୂଆ ପ୍ରକାରର, ଗୋଟେ ନୂଆ ସ୍ୱାଦର ଗୋଟେ କାର୍ଯ୍ୟକ୍ରମ ରହିଛେ, ଯେନ୍ଟାକି ଆମର ସମାଜର ଯେନ୍ମାନେ ବଡ଼ ବଡ଼ ପ୍ରତିଭା ହଉନ୍ ବା ଲୁକାୟିତ ପ୍ରତିଭା ହଉନ୍, ବିଭିନ୍ନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ ହଉ ବା ଆମର ସମାଜସେବା କ୍ଷେତ୍ରରେ ହଉ ବା ଅନ୍ୟ ବିଭିନ୍ନ କ୍ଷେତ୍ରରେ ଯେନ୍ମାନେ ଆମର ମାନେ ପ୍ରତିଷ୍ଠା ଲାଭ କରିଛନ୍ ବା ଯେନ୍ମାନେ ବି ସମାଜର ଲୋକଲୋଚନକେ ବି ନାଇଁ ଆସିପାରବାର୍କେ, ସେମାନଙ୍କର ଭଳିଆ ଲୋକମାନଙ୍କୁ ଖୋଜି ଖୋଜି ନୁରି ନୁରି ଆମର ତନୁସାନ ଟିଭି ନେଇକରି ଆସୁଛେ। ଆର୍ ଏନ୍ତା ଗୋଟେ ଆଜିର କାର୍ଯ୍ୟକ୍ରମ ଅଛେ, ଯେନ୍ଟାକି ପ୍ରତି ରବିବାର ଦିନ ଆପଣ ସକାଳ 7 ବଜେ ଦେଖବାର୍ ଲାଗି ପାଇବେ। ସେଟା ହଉଛେ ଆମର ଆଜିର କୁନୁଆ। ହଁ ଦର୍ଶକ ବନ୍ଧୁ, ଆମର ଇ ତନୁସାନ ଟିଭିର ଆଜିର କୁନୁଆର 6 ନମ୍ବର ଏପିସୋଡ଼କେ ଆପଣମାନଙ୍କର ପାଖକେ ଏନ୍ତା ଗୋଟେ ପ୍ରତିଭାକେ ଆମେ ଆନୁଛୁଁ, ଯାହାକୁ ଦେଖିଲେ ଆପଣମାନେ ଖୁସ୍ ହେଇଯିବେ, ଆପଣ ପୁରା ଆପଣଙ୍କର ଦିଲ ଖୁସ୍ ହେଇଯିବା। ଆଉ ସହଜେ ତାହାକୁ ଆମେ ନାଇଁ ପାଇ, ତାହାକୁ ଆମେ ନୁରି ନୁରି କରି ଆମେ ପାଇଛୁ। ସେ ଆର୍ କିଏ ନୁହେଁ, ସେ ଆଜିର କୁନୁଆର ଆମର ଅତିଥି ହେଉଛନ୍ ନୂର ବେଗମ। ନମସ୍କାର। ଆଜି ଆମେ ଆସୁନ୍, ଆମେ ସେଇ ଆମର ସୋନପୁରର ଗୋଟେ କୋକିଳ କଣ୍ଠୀ ସୁଗାୟିକା ନୂର ବେଗମ, ଯିଏକି ବହୁତ ଛୋଟ ବେଲୁ ବହୁତ ତାଙ୍କର ଗୀତର ସାଧନା ତାଙ୍କର ରହିଥିଲା ବହୁତ ଛୋଟ ବେଲୁ। ଏବଂ ଆଜି ବି ଆମେ ତାଙ୍କୁ ଯଦି ଗୀତ ତାଙ୍କର ଗାଇବେ, ତାହେଲେ ନିଶ୍ଚିତ ଭାବେ ତାଙ୍କର ସେ ଚିର ସବୁଜ ସବୁଦିନ ଲାଗି, ସବୁଦିନ ତାଙ୍କ ସେଇଭଳିଆ ତାଙ୍କର କଣ୍ଠ ସେ ବଜାୟ ରଖିଛନ୍। ଆଉ ଆପଣମାନେ ଜାଣିଥିବେ ଯେ ଆମର ସମ୍ବଲପୁରୀ ଯେନ୍ଟାକି ଇଣ୍ଟରନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ପାଇଛି ଭୁକା ଚଳଚ୍ଚିତ୍ରର ମଧ୍ୟ ସେ ତାଙ୍କର ଅତି ଲୋକପ୍ରିୟ ଗୀତ ଫଟାଇ ଖାଇଲେ ବେଲ, ତାପରେ ମଲି ଫୁଟି ମହକିଲା, ବାଜରେ ମୋହନ ମୁରଲୀ, ନାଇଜ ମାମୁଁ ଘର, ଏଇଟା ଗୋଟେ ଆଲବମ୍ ଗୀତ, ସଜନୀ ଦେଖତରେ, ଏନ୍ତା ବହୁତ କିଛି ଲୋକପ୍ରିୟ ଗୀତ ତାଙ୍କର ରହିଛେ। ଆମେ ଶୁଣମା ଆଗକେ। ଆଉ ଖାଲି ଯେ ସମ୍ବଲପୁରୀ ଗୀତ ଗାଉଥିଲେ ନାହିଁ, ତାଙ୍କର ତ ସେ ଆମେ ହିନ୍ଦୀ ଗୀତରୁ ତାଙ୍କର ଆରମ୍ଭ ହେଇଛେ। ତ ହିନ୍ଦୀ ଗୀତ ବି ତାଙ୍କର ବହୁତ ଲୋକପ୍ରିୟ ଗୀତ ମାନେ ବି ପରବର୍ତ୍ତୀ ସମୟରେ ଶୁଣମା ଆମେ। ତେବେ ଆସୁନ୍, ଆମେ କେନ୍ ହିସାବରେ ସେ ମ୍ୟାଡ଼ାମ୍ ଗୀତ ପ୍ରତି ତାଙ୍କର ଆଗ୍ରହ ବଢ଼ିଲା, ସଙ୍ଗୀତ ପ୍ରତି ତାଙ୍କର ଗୋଟେ ଦୁର୍ବଳତା ଥିଲା, ତ ତାଙ୍କର ବିଷୟରେ ଆମେ ଆସୁନ୍ ଜାଣମା।
ତନୁସାନ ଟିଭିର ଦର୍ଶକମାନଙ୍କୁ ମୋର ସବୁ ଜୁହାର। ମୁଇଁ ନୂର ବେଗମ। ପହିଲାରୁ ଆମେ ବଲାଙ୍ଗୀରରେ ଥିଲୁ, ଠିକାଦାରପଡ଼ା UP ସ୍କୁଲରେ ପଢ଼ୁଥିଲି। ଆଉ ସେଟା ଛୋଟିଆ ଛୋଟିଆ ପ୍ରୋଗ୍ରାମମାନଙ୍କୁ ଯାଇକରି କମ୍ପିଟିସନ୍ମାନଙ୍କୁ ଭାଗ ନେଲି। ଆଉ ବାପା ଯେମିତି ଖରାପ ହେଲେ, ଆସିକିରି ସୋନପୁରରେ ଗାର୍ଲସ ସ୍କୁଲରେ ପଢ଼ିଲି। ଗାର୍ଲସ ସ୍କୁଲରେ ପଢ଼ିଲା ବେଲୁ ଇନେ ବି ହେନ୍ତା କମ୍ପିଟିସନ୍ମାନଙ୍କୁ ଯାଇକରି, ତାପରେ ଦ୍ରୌପଦୀ ଦିଦି ଥିଲେ, କଳାମାଣିକରେ ଏ ଗୀତମାନେ ମୋତେ ଗୁଆ ଗୁଇ କରୁଥିଲେ। ଦିଦିମାନେ ଜାଣିଲେ ଯେ ଭଲ୍ ଗୀତ ଗାଉଛି ବୋଲିକିରି ସବୁ କମ୍ପିଟିସନ୍ମାନଙ୍କୁ ମୋତେ ଛାଡ଼ିଲେ। ଛୋଟଟେ ଥିଲି, କିଛି ନାଇଁ ଜାଣୁଥିଲି, ଦିଦିମାନେ ସମସ୍ତେ ସାହାଯ୍ୟ କରିକି ମୋତେ ଛାଡ଼ିଲେ। ମୁଇଁ କମ୍ପିଟିସନ୍ରେ ଭାଗ ନେଇ ସାରିଲା ପରେ ତାପରେ ଆମର ଇନେ ସାଂସ୍କୃତିକ ସଂସଦ ଥିଲେ, କ୍ଲବ୍ଟେ ଥିଲା, ସେମାନେ ଯେତେବେଳେ ଜାଣିଲେ କ୍ଲବ୍ରେ, ତାଙ୍କର କ୍ଲବ୍ରେ ମୋତେ ଏଇଟା କଲେ। ସେନ୍ତା ଖାଲି ହିନ୍ଦୀ ଗୀତମାନେ ଗୁଆ ଗୁଇ କରୁଥିଲେ। ବୋଲେ ବହୁତ ଜାଗାରେ ପ୍ରୋଗ୍ରାମ୍ ପାତି ସବୁ ଦିଆ ଥୁଆ କଲି, ପ୍ରୋଗ୍ରାମ୍ ପାତି ଯାଉଥିଲି। ତାରପରେ ଏଥିରେ ଗ୍ରୀନ୍ ଲାଇଟ୍ କ୍ଲବ୍କେ ଗଲି, ବଲାଙ୍ଗୀର ଗ୍ରୀନ୍ ଲାଇଟ୍ କ୍ଲବ୍ର ସରୋଜ ନନ୍ଦ ଦା, ସେ ଆମର୍ ଗୁରୁ ଥିଲେ। ତାଙ୍କଠାନୁ ବି ବହୁତ କିଛି ଶିଖିଲି ମୁଇଁ। ଆଉ ସେ ଜାଗାରେ ବି ସବୁ ଖାଲି ହିନ୍ଦୀ ଗୀତମାନେ ଗାଉଥିଲି, ମେଲୋଡ଼ିରେ ଯାଉଥିଲି। ବହୁତ ବହୁତ ଜାଗା ବୁଲାବୁଲି କରିକିରି ଆମେ ବହୁତ ବଢ଼ିଆ ନାଁ କରି ରଖିଥିଲୁ ମେଲୋଡ଼ି ଆମର୍ ଗ୍ରୀନ୍ ଲାଇଟ୍ କ୍ଲବ୍ର। ତାରପରେ ଫେର୍ ଭାଗି ଆସିଲି ସମ୍ବଲପୁରୀ। ସମ୍ବଲପୁରୀ ଯେତେବେଳେ ଭାଗି ଆସିଲି, ଭୁକାରେ ଚାନ୍ସ ମିଳିଲା। ଭୁକାରେ ଗୀତ ତିନିଟା ଗୀତ ଗାଇଲି, ଆର୍ ଫଟେଇ ଖାଇଲି ବେଲ, ଆଉ ମଲି ଫୁଟି ମହକିଲା, ନାଇଁ ଯେ ମାମୁଁ ଘର। ତାପରେ ବହୁତ କ୍ୟାସେଟ୍ ମାନେ ତା କରାକରି କରିକି ଏବେ ବି ସମ୍ମାନ ମାନେ ପାଉଛେ।
ଯାହା ଆପଣ କହୁଥିଲେ, ଆମେ ଜାଣବାକେ ପାଇଲୁ ଯେ ଆପଣଙ୍କର ଛୋଟବେଲୁ ହିଁ ରୁଚି ଥିଲା। ପ୍ରାଥମିକ ସ୍କୁଲରେ ବଲାଙ୍ଗୀରରେ ପଢ଼ିଲା ଟାଇମ୍ରେ ଆପଣ ଗୀତ ଗାଉଥିଲେ, ଟିଚର୍ସ ମାନେ ଆପଣଙ୍କୁ ଏନକରେଜ୍ କରୁଥିଲେ। ଗାର୍ଲସ ହାଇସ୍କୁଲକେ ଆସିଲେ, ସୋନପୁର ଗାର୍ଲସ ହାଇସ୍କୁଲରେ ଗୀତ ଗାଇଲେ। ଇନ ବି ଦିଦିମାନେ, ମ୍ୟାଡ଼ାମ୍ ମାନେ ଆପଣଙ୍କୁ ଇଏ କଲେ, ଦେଖିଲେ, ଆପଣଙ୍କ ପ୍ରତିଭାକେ ଚିହ୍ନଟ କରିକିରି। ତାର ସାଙ୍ଗେ ଆପଣ ଯାହା କହୁଥିଲେ, ସଂସ୍କୃତର ସୋନପୁରର ଆମର ଗୋଟେ ପୁରୁଣା ସାଂସ୍କୃତିକ ସଂସଦ ଯେନ୍ଟା ଥିଲା, ସେଟା ହେଉଛି ଆମର ସୋନପୁରର ସଙ୍ଗୀତର ଗୋଟେ ଏନ୍ତୁଡ଼ିଶାଳ ଏ। ଆଉ ସେନ ବହୁତ କିଛି ଆପଣ ବି ସେନ ସାମିଲ ହେଇଥିଲେ ଆଉ ସେନ ଗୀତ ଗାଉଥିଲେ। ପହିଲା ହିନ୍ଦୀ ଗୀତ ଗାଉଥିଲେ ଏବଂ ହିନ୍ଦୀ ପରେ ପରେ ଇନୁ ଆପଣ ଗଲେ ସରୋଜ ନନ୍ଦ, ପ୍ରଖ୍ୟାତ ଆମର ପଶ୍ଚିମ ଓଡ଼ିଶା କାଣା ଓଡ଼ିଶାର ଗୋଟେ ଅତି ଲୋକପ୍ରିୟ ସଙ୍ଗୀତକାର ସରୋଜ ନନ୍ଦଙ୍କର ଗ୍ରୀନ୍ ଲାଇଟ୍ ଅର୍କେଷ୍ଟ୍ରାରେ ଆପଣ ସାମିଲ ଥିଲେ, ଗୋଟେ ପ୍ରମୁଖ ଗାୟିକା ହିସାବରେ ସେ ଜାଗାରେ ଥିଲେ। ଆମେ ଏଇଟା ଜାଣବାକେ ପାଇଲୁ। ଆଉ ଆପଣ ତାର ପରେ ପରେ ଆପଣଙ୍କର ସଙ୍ଗୀତ ଯାତ୍ରାଟା ଜାରି ରହିଥିଲା। ଆଉ ପରବର୍ତ୍ତୀ ସମୟରେ ସବ୍ୟସାଚୀ ମହାପାତ୍ରଙ୍କର ଯେନ୍ ଭୁକା ଭୁକା ଫିଲ୍ମରେ ଏବେ ଆପଣ ଯେନ୍ ଗୀତ ଗାଇଛନ୍, ଫଟାଇ ଖାଇଲି ବେଲ, ଆପଣ ଏବେ କହୁଥିଲେ, ତ ଆପଣ ନିଶ୍ଚିତ ଭାବରେ ସେ ଫଟାଇ ଖାଇଲି ବେଲ ତ ଆମେ ଟିକେ ଶୁଣମୁ। ଆମର ଦର୍ଶକ ଟିକେ ପହିଲା ଶୁଣିବେ, ବହୁତ ଆଗ୍ରହର ସହିତ ସେ ଗୀତଟାକେ ଆପଣଙ୍କୁ ଟାକିଛନ୍। ଟିକେ ଫଟାଇ ଖାଇଲି ବେଲ ଟିକେ ଆପଣ ଗାଇଦଉନ୍, ତାପରେ ଆମେ ଫେର୍ ଆପଣଙ୍କ ଠାରୁ ଫେର୍ କିଛି ଆପଣଙ୍କର ବିଷୟରେ ଜାଣମା।
ଫଟାଇ ଖାଇଲି ବେଲ କୋକିଲରେ, ମହକିଲା କିଆ ଫୁଲ କୋକିଲରେ। ଏ ଫଟାଇ ଖାଇଲି ବେଲ କୋକିଲରେ, ମହକିଲା କିଆ ଫୁଲ କୋକିଲରେ। ପର୍ବତ ଫଟାଇ ଯାଉଛି ରେଲରେ ଆସୁଛି ରେଲ, ଏ ଧତ୍, ପର୍ବତ ଫଟାଇ ଯାଉଛି ରେଲରେ ଆସୁଛି ରେଲ। ସାହେବର କେଡ଼େ ଅକଲ କୋକିଲରେ, ସାହେବର କେଡ଼େ ଅକଲ କୋକିଲରେ।
ଫଟାଇ ଖାଇଲି ବେଲ କୋକିଲରେ, ଏଇଟା ତ ଆଜି ବି ଗୀତଟା ଶୁଣିଲେ ପୁରା ସମସ୍ତେ ନାଚି ଉଠୁଛନ୍। ବିଭିନ୍ନ ମଚାନ ମାନକେ ଏଇଟା ପୁରା ଦୁମକି ଯାଉଛେ, ଏନ୍ତାକି ପାରାୟଣ ମାନକେ ବି ତାର ଉପରେ ଗାଇ ବସଲେନ। ଆଜି ସବୁଦିନ ଇ ଫଟାଇ ଖାଇଲି ବେଲ କାହିଁ ସେ 84 85 ମସିହାର ଗୀତ ଆଜି ବି 2022, 23, 24ରେ ବି ତାର ସବୁବେଳେ ତାର ରଙ୍ଗଟା ରହିଛେ। ତାହେଲେ ତ ବହୁତ ସୁନ୍ଦର ଲାଗଲା ଆପଣଙ୍କର ଫଟାଇ ଖାଇଲି ବେଲ ଶୁନିକରି। ତ ଆପଣ ଇହାଦେ କହୁଥିଲେ ଗ୍ରୀନ୍ ଲାଇଟ୍ ଅର୍କେଷ୍ଟ୍ରା ସରୋଜ ନନ୍ଦଙ୍କର ବିଷୟରେ। ଆଉ ସରୋଜ ନନ୍ଦ ତ ସେ ଗୋଟେ ମହାନ କଳାକାର ଥିଲେ, ତାଙ୍କର ଗ୍ରୀନ୍ ଲାଇଟ୍ ଅର୍କେଷ୍ଟ୍ରାରେ ଆପଣ ସେଥିରେ ସାମିଲ ଥିଲେ। ଆଉ ଗ୍ରୀନ୍ ଲାଇଟ୍ ଅର୍କେଷ୍ଟ୍ରା ମାତ୍ରକେ ହିନ୍ଦୀ ଗୀତ ସେନ ବହୁତ ଲୋକପ୍ରିୟ ହିନ୍ଦୀ ଗୀତ ସବୁ ସେ ଜାଗାରେ ହେଉଥିଲା, ମୁଁ ଯାହା ଜାଣିଛେ। ତ ସେଇ ହିନ୍ଦୀ ଗୀତ ଭିତରୁ ଆପଣଙ୍କର ଲୋକପ୍ରିୟ ଯେନ୍ଟାକି ବେଷ୍ଟ ଗାଉଛନ୍, ଅନେକ ଗୀତ ତ ଆପଣ ହିନ୍ଦୀ ଗାଉଥିଲେ, ଗାଏସନ୍ ବି, ଆପଣଙ୍କୁ ଏମିତିକି ଆମର ପଶ୍ଚିମ ଓଡ଼ିଶାର ଲତା ମଙ୍ଗେଶକର ବୋଲିକରି ଆପଣଙ୍କୁ କହେସନ୍ ଲୋକେ। ତ ନିଶ୍ଚିତ ଭାବରେ ଆମର ଦର୍ଶକମାନଙ୍କୁ ଆପଣଙ୍କର ଲୋକପ୍ରିୟ, ଆପଣ ଗୋଟେ ଫେଭରାଇଟ୍ ହିନ୍ଦୀ ଗୀତ ବି ଗାଇକରି ଶୁଣାବେ। ତାର ଆଗରୁ ସରୋଜ ନନ୍ଦଙ୍କର ସାଙ୍ଗରେ କେନ୍ତିକରି ଆପଣ ଭେଟ ଘାଟ ହେଲେ ଟିକେ ଆପଣ ଟିକେ କହୁନ୍, କହିକରି ଆପଣ ଆପଣଙ୍କର ଗୋଟେ ଲୋକପ୍ରିୟ ଫେଭରାଇଟ୍ ହିନ୍ଦୀ ଗୀତ ଶୁଣାବେ ଆମର ଦର୍ଶକମାନଙ୍କୁ।
ସରୋଜ ନନ୍ଦ ଦା ଥିଲେ ମୋର୍ ଗୁରୁ ପୁରା। ସେ ତାମାନେ ମୋତେ ନିଜର ଭଉଣୀରୁ ବି, ରକ୍ତର ଭଉଣୀରୁ ବି ବହୁତ ମାନୁଥିଲେ। ଆଉ ସେ ଜାଗାରେ ଆମେ 25 30ଟା ଦା ମାନେ ଥିଲେ, ମୁଇଁ ଛୋଟ୍ଟେ ଥିଲି। ଆଉ ଯେତେବେଲେ ପ୍ରୋଗ୍ରାମ୍ ମାନେ ଦଉଥିଲୁ, ଦା ମୋତେ ଖାଲି କହୁଥିଲେ ଯେ ଆରେ ମୋର୍ ଆଡ଼େ ଦେଖ୍ବୁ, ଆଉ ମୁଇଁ ଏନ୍ତା କଲେ ଗାଇବୁ, ଆଉ ମୁଇଁ ଏନ୍ତା କଲେ ତୁଇ ଷ୍ଟାର୍ଟ କର୍ବୁ ବୋଲୁଥିଲେ। ହେଲେ ମୁଇଁ ସେଇ ତାକର୍ ଇସାରାରେ ମୁଇଁ ଖାଲି ଗାଉଥିଲି। ଆଉ ହିନ୍ଦୀ ଗୀତ ମାନେ ଗାଉଥିଲୁ, ତ ସେନୁ ଗୋଟେ ହିନ୍ଦୀ ଗୀତ ମୁଇଁ ଶୁଣେଇ ଦଉଛେଁ। मन क्यों बहका रे बहका आधी रात को, बेला महका रे महका आधी रात को। हो मन क्यों बहका रे बहका आधी रात को, बेला महका रे महका आधी रात को। किसने बंसी बजाई आधी रात को, हो किसने बंसी बजाई आधी रात को। किसने नींदें हो किसने नींदें चुराई आधी रात को। हो मन क्यों बहका रे बहका आधी रात को, बेला महका रे महका आधी रात को।
ବହୁତ ସୁନ୍ଦର ଲାଗଲା, ବଢ଼ିଆ ଲାଗଲା।
ଏଇଟା ଥିଲା, ମୋତେ ଯାହା ଲାଗୁଛେ, ଉତ୍ସବ ଫିଲ୍ମର ଗୀତଟା ଏଇଟା। ଆଉ ଉତ୍ସବ ଏ ଲକ୍ଷ୍ମୀକାନ୍ତ ପ୍ୟାରୀଲାଲଙ୍କର ଗୋଟେ ମାନେ ମେଲୋଡ଼ିୟସ୍ ଗୋଟେ ଗୀତ ବହୁତ। ଆଉ ଲତା ମଙ୍ଗେଶକର ଆଉ ଆଶା ଭୋସଲେ ଦୁଇ ଭଉଣୀ ଗାଇଛନ୍ ଉତ୍ସବ ଫିଲ୍ମର। ଆଉ ବହୁତ ବହୁତ ସୁନ୍ଦର ଲାଗଲା, ବହୁତ ଧନ୍ୟବାଦ। ଆଉ ଆହୁରି ତାର ବାହାରେ ତ ବି ଆହୁରି ବହୁତ ଗୀତ ବି ଆପଣ ଗାଇଛନ୍, ଗ୍ରୀନ୍ ଲାଇଟ୍ ଅର୍କେଷ୍ଟ୍ରା ହଉ ବା ଅନ୍ୟ ବିଭିନ୍ନ ପ୍ରୋଗ୍ରାମ ମାନଙ୍କରେ ହଉ। ତ ଆପଣଙ୍କର ଯେନେ ଆହୁରି ତାର ବାହାରେ ଆମର ଯେନ୍ ଭୁକାକେ ଫିର୍ ଯିମା ଆମେ, ଯେନ୍ଟାକି ଗୋଟେ ଯୁଗାନ୍ତକାରୀ ଗୋଟେ ପରିବର୍ତ୍ତନ, ଗୋଟେ ସମ୍ବଲପୁରୀ ଫିଲ୍ମ, ପହିଲା ସମ୍ବଲପୁରୀ ଫିଲ୍ମ ଯେନ୍ଟାକି ଆମର ଇ ମାଟିର୍ ସବ୍ୟସାଚୀ ମହାପାତ୍ର ଆଜ୍ଞା ସେଟା କରିଛନ୍। ଆମର ଇ ମାଟିର୍ ସଙ୍ଗୀତକାର ଥିଲେ ରମେଶ ମହାନନ୍ଦ, ସେଟା ଇଏ କରିଛନ୍। ନେତ୍ରାନନ୍ଦ ବାରିକ ସବୁ ଗୀତ ସବୁ ଲେଖିଥିଲେ, କ୍ଷିତିପତି ସାହୁ ଏସବୁ ଲେଖିଥିଲେ। ଆଉ ସେଇ କିମ୍ବଦନ୍ତୀ ମାନଙ୍କର କଲମରୁ ଇ ଲେଖା ବାହାରିଥିଲା। ଆଜି ସବ୍ୟସାଚୀ ଦାଦା ବି ଆଜି ଅଛନ୍, ଯଦି ଦେଖିବେ ମନେ ପଡ଼ୁଥିବା ସେଟା। ଆଉ ଆମେ ନିଶ୍ଚିତ ଭାବରେ ଭୁକା ବିଷୟରେ, ଭୁକାର ଗୀତମାନଙ୍କର ଉପରେ ଆମେ ଆର୍ ଟିକେ ଦର୍ଶକମାନକେ ଭୁକାକେ ନେଇଯାଇଥିମା। ଆଉ ଯେନ୍ଟାକି ଆଜିର ଦୁନିଆରେ, ଆଜିର ଜମାନାରେ କେତେ ତାମାନେ ସେ ଭୁକା ଫିଲ୍ମର ହଉ କି ସମ୍ବଲପୁରୀ ଗୀତର ହଉ, ଆଉ ଯେନ୍ ସମ୍ବଲପୁରୀ କି ଭୁକା ଫିଲ୍ମରେ ଜାଗା ପାଇଛି, ଆଉ ସେଟା ଆଜି ବି ତାମାନେ ଅତି ପିଓର ଫୋକ୍ ସବୁ ଅଛେ ସେ ଜାଗାରେ। ଯେନ୍ଟାକି ଯେନ୍ତା କହିଲେ ଫଟାଇ ଖାଇଲି ବେଲ କୋକିଲରେ, ତାର ପରେ ବି ଆଉ ଗୋଟେ ବଢ଼ିଆ ସୁନ୍ଦର ମୂର୍ଚ୍ଛନା ଦେଶୀ ମଲି ଫୁଟି ମହକିଲା। ଏତେ ସୁନ୍ଦର ଭାବରେ ରମେଶ ଆଜ୍ଞାକୁ ବି ଧନ୍ୟବାଦ ଦେବି, ଧୀରେ ଏତେ ସୁନ୍ଦର ଭାବେ ତାଙ୍କର ସଙ୍ଗୀତ ଦେଇଛନ୍ ମଲି ଫୁଟି ମହକିଲା। ତ ନିଶ୍ଚିତ ଭାବରେ ଆମେ ସେ ମଲି ଫୁଟି ମହକିଲାର ଧାଡ଼ିଟା ଆମେ ଦର୍ଶକମାନଙ୍କର ପାଖେ ଆମେ ନେଇକରି ଯିମା। ଆଉ ସେଟା ଗୀତ, ସେଇ ଗୀତଟା ଗାଇକରି ଆପଣ ଶୁଣୁନ୍, ଆଉ ଯେନ୍ଟାକି ଭୁକାକେ ସୋର ପଡ଼ୁଥିବା ସମସ୍ତଙ୍କର।
ରମେଶ ଦାର ଯେନ୍ ମ୍ୟୁଜିକ୍ଟେ ଥିଲା, ଆଜି ବି ସେ ଗୀତ ମାନେ ଗାଇଲେ ପୁରା ରୁଆ ମାନେ ଟେକାରି ଯାଉଥିସି, ମଲି ଫୁଟି ମହକିଲା। ଆଉ ମୁଁ ଗାଇ ଦଉଛେ ଟିକେ। ମଲି ଫୁଟି ମହକିଲା, ମଲି ଫୁଟି ମହକିଲା, ରଙ୍ଗ ରସିଆକେ ନିଶା ଘାରିଲା ରେ, ଗୁଟା ଦେହ ତ ଶୀତେ ଗଲା ସଜନୀ ରେ, ତୁମର ଚାହା ବୋଲେ ଆମର ଚିନି ସଜନୀ ରେ।
ଆରେ ବାପରେ, ତୁମର ଚାହା ବୋଇଲେ ଆମର ଚିନି ସଜନୀରେ, ମଲ୍ଲି ଫୁଟି ମହକିଲା। ଏତେ ସୁନ୍ଦର ଲାଗଲା ଗୀତଟା, ସତେ ଯେନ୍ତା ସେ ଆମର 1985 ମସିହାର ସେ ଭୁକାର ପର୍ଦା ଆଜି ଆମର ଦର୍ଶକମାନଙ୍କର ଆଖି ଆଗେ ନାଚି ଉଠୁଛେ। ବହୁତ ବହୁତ ଦିଲଦାର ଲାଗଲା ଗୀତଟା। ତ ଆହୁରି ଭୁକାର ବିଷୟରେ ଆମେ ଭୁକାର ଗୀତ ମାନେ ଆଉ ଯେନ୍ ଗୋଟେ ଦୁଇଟା ଅଛି, ନିଶ୍ଚିତ ଭାବରେ ଶୁଣମା। ତ ଇହାଦେ ଆମେ ଯେତେବେଳେ ପାଇଛୁ ଗ୍ରୀନ୍ ଲାଇଟ୍ ଅର୍କେଷ୍ଟ୍ରା, ଯେନ୍ଟାକି ଆମର ବଲାଙ୍ଗୀରର ପଶ୍ଚିମ ଓଡ଼ିଶାର ଗୋଟେ ନାଁକରା ଅର୍କେଷ୍ଟ୍ରା ରହିଥିଲା, ସରୋଜ ନନ୍ଦଙ୍କର ସେଟା ତତ୍ତ୍ୱାବଧାନରେ ଚାଲିଥିଲା, ଯେନ୍ଟାକି ମେନ୍ ଥିଲେ, ମୁଖ୍ୟ ଥିଲେ। ତ ସେଇ ସରୋଜ ନନ୍ଦଙ୍କର ଗ୍ରୀନ୍ ଲାଇଟ୍ ଅର୍କେଷ୍ଟ୍ରାରେ ଯେନ୍ ସୁନ୍ଦର ସୁନ୍ଦର ଗୀତ ସବୁ ଗାଉଥିଲେ, ହିନ୍ଦୀ ଗୀତ ମାନେ ଗାଉଥିଲେ। ତ ସେଇ ହିନ୍ଦୀ ଗୀତ ମାନେ ହେଲେ ଆମେ ଆପଣଙ୍କ ଠାରୁ ନାଇଁ ଶୁଣିକରି ଆମେ ଆରୁ ଛାଡ଼ମୁ କାଏଁ? ନିଶ୍ଚିତ ଭାବରେ ସେଇ ହିନ୍ଦୀ ଗୀତ ଶୁଣମୁ, ଯେନ୍ଟାକି 1980-81 ମସିହାରେ ଗୋଟେ ବାହାରିଥିଲା, ଆମର ମନେ ଅଛି, ଡପଲି ବାଲେ ଡପଲି ବଜା, ଲତା ମଙ୍ଗେଶକରଙ୍କର ଗୀତଟେ। ସେଇ ଡପଲି ବାଲେ ଗୀତଟା ଆପଣ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ନେଇକରି ଆସୁନ୍ ଆଉ ଦର୍ଶକମାନଙ୍କର ଆଗରେ ଟିକେ ଗାଉନ୍, ଯେନ୍ଟାକି ଆମକୁ ଖୁସ୍ ଲାଗ୍ବା, ଦର୍ଶକମାନଙ୍କୁ ବି ଖୁସ୍ ଲାଗ୍ବା ଯେ ସତେ ଯେନ୍ତା ଆମର ସୋନପୁରେ ଏନ୍ତା ଗୋଟେ ଲତା ମଙ୍ଗେଶକରଟେ ବି ଆମର ସୋନପୁରେ ଅଛନ୍, ଆମର ପଶ୍ଚିମ ଓଡ଼ିଶାରେ ଅଛନ୍, ଏଇଭଳିଆ ଗୋଟେ ଫିଲିଂଟା ହେବା ଆମର ଦର୍ଶକମାନକେ। ତାହେଲେ ସେ ଡପଲି ବାଲେ ସରଗମ ଫିଲ୍ମ, ମୋର ମନେ ଅଛି ସରଗମ ଫିଲ୍ମ, ଏଇଟା ବି ଲକ୍ଷ୍ମୀକାନ୍ତ ପ୍ୟାରୀଲାଲଙ୍କର ଲେଖା, ସଙ୍ଗୀତ ନିର୍ଦ୍ଦେଶନା। ଆମେ ଯିମା ସେଇ ଡପଲି ବାଲେ ଡପଲି ବଜା।
ଗ୍ରୀନ୍ ଲାଇଟ୍ କ୍ଲବ୍ରେ ତ ସବୁ ଖାଲି ହିନ୍ଦୀ ଗୀତ ଦଉଥିଲେ ଆଉ ଲତା ଦିଦିଙ୍କର ସବୁ ଗାଉଥିଲି। ହେଲେ ତାଙ୍କର୍ ନାଁଟା ମୋର୍ ସାଙ୍ଗେ ଜୁଡ଼ାବାଟା ଏଇଟା ନାଇଁ, କାହିଁକି ଦିଦି ଯେତେବେଲେ ଗୋଟେ ଏଇଟା ଥିଲେ, ମୁଇଁ ତାଙ୍କର୍ ଫଲୋ କରୁଥିଲି, ତାଙ୍କର୍ ପଛା ପଛି ଯାଇକରି। ଆଉ ସେଇ ଡଫଲି ବାଲେ ଗୀତମାନେ ଆଉ ବହୁତ ପୁରୁଣା ପୁରୁଣା ଗୀତମାନେ ବି ସେଇ ଗ୍ରୀନ୍ ଲାଇଟ୍ କ୍ଲବ୍ରେ ଦଉଥିଲେ। ଆଉ ଡଫଲି ବାଲେ ଗାଇ ଦଉଛେଁ। ଡଫଲି वाले डफली बजा, डफली वाले डफली मेरे घुंघरू बुलाते हैं, आ मैं नाचूं तू नचा, डफली वाले, डफली वाले।
ୱାଓ, ବହୁତ ଚମତ୍କାର ଲାଗଲା ସତେ ଯେନ୍ତା ଆପଣ ତ କହୁଥିଲେ ଲତା ମଙ୍ଗେଶକର, ତ ସେଟା ନିଶ୍ଚିତ ଭାବରେ। ବାକି ଆମେ ଦର୍ଶକମାନେ ଆପଣଙ୍କର ଜରିଆରେ ଲତା ମଙ୍ଗେଶକର ଆୱାଜକେ ଟିକେ ମନେ ପକାସନ୍, ସେଥିଲାଗି କୁହାଗଲା। ଆପଣ ତ କହୁଛନ୍ ଲତା ମଙ୍ଗେଶକର ସାଙ୍ଗେ ତ ଇହାଦେ ତ ଆଉ ନାଇଁନ ତାଙ୍କୁ ମାନେ ବିଟ୍ କରବାର୍ ଲାଗି। ତ ସେ ଯାହା ବି ହଉ, ସେଇ ଡପଲି ବାଲି ଗୀତଟା ଏତେ ସୁନ୍ଦର ଲାଗିଛେ ଇହାଦେ ଯେନ୍ଟା ଶୁଣାଲେ ଆମର ଦର୍ଶକମାନକେ। ତ ଫେର୍ ଘାଏ ଆମେ ଆସ୍ମା ଆମର ସେ ପହେଲା ସମ୍ବଲପୁରୀ ଫିଲ୍ମ, ମଙ୍ଗଳୁ ବିଶ୍ୱାଳଙ୍କର ଫିଲ୍ମ ଲେଖା ଥିଲା, ଆମର ତାଙ୍କର କାହାଣୀ ଥିଲା, ଷ୍ଟୋରିଟା, ସେଇ ଭୁକା ଉପରକେ ଯିମା। ଆମର ସବ୍ୟ ଦାଦାଙ୍କର ନିର୍ଦ୍ଦେଶନାରେ ଥିଲା। ଆମେ ନିଶ୍ଚିତ ଭାବରେ ଇ ଫିଲ୍ମ ଉପରେ ହିଁ ବି ଆମେ ମଝିରେ ମଝିରେ ଆଲୋଚନା କର୍ମା, ଫିଲ୍ମ ଉପରେ ମାନେ ତାର ସଙ୍ଗୀତ ଦିଗ ଉପରେ। ତ ସେଥିରେ ଆମର ଯେନ୍ ଲେଖିଥିଲେ ଗୀତମାନେ, ଗୀତିକାରମାନେ କ୍ଷିତିପତି ସାହୁ ଆଜ୍ଞା, ଯେନ୍ଟାକି ସେ ବି ଇହାଦେ ଆଉ ନାଇଁନ, ଆମର ନେତ୍ରାନନ୍ଦ ବାରିକ ଆଜ୍ଞା ବି ଥିଲେ, ସେ ବି ଲେଖୁଥିଲେ, ଲେଖିଥିଲେ, ନାଇଁନ ସେ ବି ବର୍ତ୍ତମାନ ବି। ତାଙ୍କର ପ୍ରତି ବି ଆଜି ଆମେ ଇ ତନୁସାନ ଟିଭି ମାଧ୍ୟମରେ ତାଙ୍କୁ ବି ଆମେ ମନେ ପକାଉଛୁ, ଗୋଟେ ପ୍ରକାର ଶ୍ରଦ୍ଧାଞ୍ଜଳି ଦେଉଛୁ। ଲତା ଦିଦିଙ୍କୁ ବି ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ ତାର ଜରିଆରେ। ଆଉ ତା ନିଶ୍ଚିତ ଭାବରେ ଏଇ ଯେନ୍ ରମେଶ ଆଜ୍ଞା ତ ଅଛନ୍, ରମେଶ ଆଜ୍ଞାଙ୍କୁ ବି ଆଜି ଦେଖୁଥିବେ, ଜାଣିବେ ଯେ ତାଙ୍କର ମନେ ପଡ଼ିଯାଉଥିବା ସତେ ସେ ଟାଇମ୍ର ଫିଲ୍ମ, ସେ ଟାଇମ୍ର ଭୁକା ଏବଂ ଆଜିର ଯେନ୍ ଆମର ଲୋକଗୀତ ସବୁ, ଲୋକଗୀତ ତ ଆଜିକାଲି ଆର୍ ନାଇଁ ବାହାରବାର୍ କି। ଆକ୍ଚୁଆଲି ଯାହା ବି ଅଛେ ଭୁକାରେ ସବୁ ଫୋକ୍ ଉପରେ ହିଁ ଅଛେ, ସବୁ ଫୋକ୍ ଇନଷ୍ଟ୍ରୁମେଣ୍ଟ ଅଛେ, ଢୋଲ, ମୁହୁରି, ତାସା, ନିଶାନ, ଝାଞ୍ଜ, ଇ ଯେନ୍ ପଞ୍ଚବାଦ୍ୟ ସବୁ ସେଥିରେ ବ୍ୟବହାର ହେଇଛେ। ଆର୍ ଆଜିକାଲିର ଯେନ୍ ଇଲେକ୍ଟ୍ରୋନିକ୍ସ ରିଦମ୍ କି ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟ କିଛି ନାଇଁନ ସେଥିରେ, ଯାର୍ ଦ୍ୱାରା କି ସେ ଆମର ଇଣ୍ଟରନ୍ୟାସନାଲ୍ ପ୍ରାଇଜ୍ ବି ସେଟା ପାଇଥିଲା ସେ ଭୁକାଟା। ତ ସେଟା ଗୋଟେ ଏଭରଗ୍ରିନ୍ ଫିଲ୍ମଟେ, ଏଭରଗ୍ରିନ୍ ଗୀତ ବି ଆଏ, ଏଭରଗ୍ରିନ୍ ଷ୍ଟୋରି ବି ଆଏ। ତ ସେ ତାର ଉପରକେ ଫେର୍ ଯିମା ଏବଂ ସେଥିରେ ଆପଣ ଯେନ୍ ଗାଇଛନ୍, ଆର୍ କେନ୍ କେନ୍ ଗୀତ ଯେନ୍ଟା ଗାଇଛନ୍, ବାଜରେ ମୋହନ ମୁରଲୀ, ଏଇଟା ବି ମୋର ଟିକେ ଟିକେ ସ୍ୱର ହଉଛେ, ଏଟାକେ ଟିକେ ଶୁନେଇକରି ଆମର ଦର୍ଶକମାନଙ୍କୁ ଟିକେ ଶୁଣାବେ ଟିକେ ଗାଇକରି।
ବାଜରେ ମୋହନ ମୁରଲୀ, ବାଜରେ ମୋହନ ମୁରଲୀ, ଆରାଧିକା ବୋଲି, ବାଜରେ ମୋହନ ମୁରଲୀ। ଲହରୀ ଲହରୀ ଡାକି ଦେ ମୁରଲୀ ରେ, ଡାକି ଦେ ମୁରଲୀ, ଲହରୀ ଲହରୀ ଡାକି ଦେ ମୁରଲୀ ରେ, ଡାକି ଦେ ମୁରଲୀ, ଆରାଧିକା ବୋଲି, ବାଜରେ ମୋହନ ମୁରଲୀ, ଆରାଧିକା ବୋଲି, ବାଜରେ ମୋହନ ମୁରଲୀ।
ବହୁତ ଦିଲ ଖୁସ ଲାଗଲା ବାଜରେ ମୋହନ ମୁରଲୀ। ମୋର ମନେ ଅଛି ଏଇଟା ଆମର ରମେଶ ଦାଦାଙ୍କର ସାଙ୍ଗେ ଡୁଏଟ୍ ଗାଇଥିଲେ। ଏଇଟା ବହୁତ ସୁନ୍ଦର ଲାଗୁଥିଲା ଏଇ ଗୀତଟା, ଏତେ ସୁନ୍ଦର ତାର ମାନେ ଟ୍ୟୁନିଂଟା ଥିଲା, ମାନବାକେ ପଡ଼ବା। ଆମେ ଟିଭି ମାଧ୍ୟମରେ, ତନୁସାନ ଚ୍ୟାନେଲ୍ ମାଧ୍ୟମରେ ଆମର ଏଥିରେ ଡାଇରେକ୍ଟର, ମ୍ୟୁଜିକ୍ ଡାଇରେକ୍ଟର ରମେଶ ଆଜ୍ଞାଙ୍କୁ ବି ଆମେ ଧନ୍ୟବାଦ ଜଣାମୁ, ମନେ ପକାଉଛୁଁ ଏଥିରେ। ଆଉ ବାଜରେ ମୋହନ ମୁରଲୀ ଲିରିକ୍ସଟା ବି ବହୁତ ସୁନ୍ଦର ଦମଦାର ଥିଲା ଯେ ଲେଖିଥିଲେ। ତେବେ ଆମେ ଫେର୍ ଖାଇଯିମା ଆମେ ସେ ଗ୍ରୀନ୍ ଲାଇଟ୍ ଅର୍କେଷ୍ଟ୍ରା ପରିସରକେ, ଯେନ୍ ତରଫରୁ କି ଆମର ଆଜିର କୁନୁଆ ନୁର ବେଗମ ମ୍ୟାଡ଼ାମ୍ ଗୀତ ଗାଉଥିଲେ। ଆଉ ଖାଲି ଗୀତ ନାଇଁ ଗାଉଥାଇ, ସାଦା ଗୀତ ନାଇଁ ଗାଉଥାଇ, ଖାଲି ଲତା ସ୍ପେଶାଲ ଗାଉଥିଲେ। ଅଡ଼ିଏନ୍ସ ମାନେ ବି ତାଙ୍କୁ ଫରମାଇଶ ହେଉଥିଲା ଲତା ମଙ୍ଗେଶକର ଗୀତ। ଖାଲି ଲତା ମଙ୍ଗେଶକର ନାଇଁ, ଯେନ୍ ବି ବି ଗାଉଛନ୍, ଲକ୍ଷ୍ମୀକାନ୍ତ ପ୍ୟାରୀଲାଲଙ୍କର ସଙ୍ଗୀତ ହିଁ ସବୁ ସେଥିରେ ରହିଥିଲା। ତ ଆମେ ସେନ୍ତା ଗୋଟେ ଫେର୍ ଗୋଟେ ଅତି ଲୋକପ୍ରିୟ ଆଉ ଦମଦାର ଆରୁ ପୁରା ଓଜନଦାର ଗୀତ ଥିଲା ଏକ ଦୁଜେ କେ ଲିଏ, ଯେନ୍ ଏକ ଦୁଜେ କେ ଲିଏ 1981 ମସିହାରେ ସେଟା ବି ଚହଳ ପକାଇ ଦେଇଥିଲା। ସେଇ ଏକ ଦୁଜେ କେ ଲିଏରେ ଗାଇଥିବା ଗୋଟେ ଗୀତ ଆମର ଯେନ୍ଟାକି 16 ବରସ କି ବାଲି ଉମରିଆ, ଏନ୍ତା ଗୋଟେ ସୁନ୍ଦର ଗୀତ କିଟେ ଆମେ ଫେର୍ ଘା ଶୁଣମା ଆମର ଆଜିର କୁନୁଆ ନୁର ମ୍ୟାଡ଼ାମଙ୍କର ଠାନୁ।
ଆଉ ଏଇଟା ଲତା ଦିଦିଙ୍କର ଗୀତ ଏକ ଦୁଜେ କେ ଲିଏର। ଏ ଗୀତକେ ସମସ୍ତେ ବହୁତ ଭଲ ପାଏସନ୍ ଆର୍ ମୋତେ ବି ବହୁତ ଭଲ ଲାଗ୍ସି ଗୀତକା। ସବୁ ଗ୍ରୀନ୍ ଲାଇଟ୍ କ୍ଲବ୍ରେ ଯେତେବେଳେ ଯେତେ ପ୍ରୋଗ୍ରାମ୍ ଦଉଥିଲୁ, ଇ ଗୀତ ହିଁ ମୁଇଁ ଗାଉଥିଲି। 16
ବହୁତ ଚମତ୍କାର ଏଇ ଗୀତଟା, ଏତେ ଲୋକପ୍ରିୟତା ତାର ରହିଥିଲା ନାଇଁ, ରହିଛେ ବି। ଆଉ ଆଜି ବି ଶ୍ରୋତା ଯଦି ଶୁଣିବେ, ତାଙ୍କର ପୁରା ଦେହ ଶୀତେଇ ଯାଏସି ଏଇ ଗୀତଟା ଶୁଣିଲେ। 16 बरस की बाली उम्र में बाली उम्र को सलाम। ବହୁତ ବହୁତ ଚମତ୍କାର ହିସାବରେ ଆମର ଆଜିର କୁନୁଆ ନୂର ବେଗମ ମ୍ୟାଡ଼ାମ୍ ଗାଇଲେ। ତ ଆମେ ଫେର୍ ଖାଇ ଯିମା ଆମର ସେ ଚହଳ ପକାଇଥିବା ଆମର ପହିଲା ସମ୍ବଲପୁରୀ ଫିଲ୍ମ ଭୁଖା ଭୁଖା ନାଇଁ ହେଲେ ବି, ତାରପରେ ବି ଆମର ଯେନ୍ କିଛି କିଛି ଗୀତ ଗାଇଛନ୍, ସମ୍ବଲପୁରୀ ଗୀତ ଗାଇଛନ୍, ସେ ଭିତରୁ ବି ଆମେ ଆମର ମାତୃଭାଷା ଯେନ୍ ଆମର ଇ ଅଞ୍ଚଳର ଭାଷା ଉପରେ ଯେନ୍ ଗୀତମାନେ ଗାଇଛନ୍, ସେ ଗୀତମାନଙ୍କର ପାଖେ ଫେର୍ ଘାଇ ଯିମା। ଆଉ ଇଥିର୍ ଉପରେ ସେ କିଛି ଆଲବମ୍ ବି କରିଛନ୍, କ୍ୟାସେଟ୍ ଆଲବମ୍। କାଣା ସେ ଟାଇମ୍ରେ କ୍ୟାସେଟ୍, ଆମର CD, ଆମର ଗ୍ରାମଫୋନ୍ ରେକର୍ଡ଼ ସବୁ ହେଉଥିଲା। HMV ହଉ, ଗାଥାନି ହଉ, ଏଇଭଳିଆ ସେଥିରେ ବି ଗାଇଛନ୍ ସେ। ଆଉ ଯେନ୍ଟାକି ସେଟା ବି ବହୁତ ଲୋକପ୍ରିୟତା, ବହୁତ ଦର୍ଶକ କାଣା ଶ୍ରୋତାମାନଙ୍କର ପସନ୍ଦକେ ସେଟା ବି ବହୁତ ଆସିଛେ। ଆଉ ଯେନ୍ଟାକି ଆମେ ତାଙ୍କଠାନୁ ଶୁଣମା ବାଜ ନାଇଜ ମାମୁଁ ଘର, ନାଇଜ ମାମୁଁ ଘର ଗୋଟେ ତାଙ୍କର ଗୋଟେ ଅତି ସୁନ୍ଦର ଲୋକପ୍ରିୟ ଗୀତଟେ, ସମ୍ବଲପୁରୀ ଗୀତଟେ, ଆଲବମ୍ ଗୀତଟେ, କ୍ୟାସେଟ୍ ଗୀତଟେ, ସେଟା ଆମେ ଆଜି ଶୁଣମା ତାଙ୍କଠାନୁ। ଆରୁ ଆପଣମାନଙ୍କର ପାଖକେ ସେ ଗୀତଟା ନେଇକରି ଯିମା, ନାଇଜ ମାମୁଁ ଘର। ମ୍ୟାଡ଼ାମ୍, ସେ ଗୀତଟା ଆପଣ ଏବେ ଟିକେ ଦର୍ଶକମାନଙ୍କୁ ଆମର ଗାଇଦଉନ୍।
ଏଇଟା ମନ ଭଜୁତା କ୍ୟାସେଟ୍ର, ଆଉ ଏଇ ଗୀତର ସବୁ ମ୍ୟୁଜିକ୍ ଦେଇଥିଲେ ଆମର ସରୋଜ ନନ୍ଦ ଦା। ନାଇଁ ଯ ମାମୁଁ ଘର ବଇଁଶୀ ଧର ମୋର୍, ନାଇଁ ଯ ମାମୁଁ ଘର ବଇଁଶୀ ଧର ମୋର୍, ନାଇଁ ଯ ମାମୁଁ ଘର। ତୋର ଗୁଣ ଗୁନି ଆରେ ଗୁଣର ମନି ମୋର୍, ଆରେ ଗୁଣର ମନି, ତୋର ଗୁଣ ଗୁନି ଆରେ ଗୁଣର ମନି ମୋର୍, ଆରେ ଗୁଣର ମନି। ରାଧାକେ ପାଲି ଜର ନନ୍ଦ କୁମାର ମୋର୍, ନାଇଁ ଯ ମାମୁଁ ଘର ବଇଁଶୀ ଧର ମୋର୍, ନାଇଁ ଯ ମାମୁଁ ଘର।
ସମ୍ବଲପୁରୀ କହୁନ୍, ହିନ୍ଦୀ କହୁନ୍, ଯେନ୍ଟା ଶୁଣିଲେ ବି ଆମକୁ ଦର୍ଶକମାନଙ୍କୁ ପୁରା ମନ ଘିନି ଯାଉଛେ। ଇ ଗୀତଟା ନାଇଁ ଯ ମାମୁଁ ଘର ବଇଁଶୀ ଧର, ଏଇଟା ସେ ଟାଇମ୍ର ଗୋଟେ ଅତି ତାମାନେ ସୁପରହିଟ୍ କ୍ୟାସେଟ୍ ଥିଲା ମନ ଭଜୁତା। ଏବଂ ଏଇ ମନ ଭଜୁତା କ୍ୟାସେଟ୍ର ଯିଏକି ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ମ୍ୟୁଜିକ୍ କମ୍ପୋଜର ଥିଲେ ସ୍ୱର୍ଗତ ସରୋଜ ନନ୍ଦ, ତାଙ୍କୁ ବି ଆଜି ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଆମର ତନୁସାନ ଟିଭି ଜରିଆରେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଏମିତି ସୁନ୍ଦର ସୁନ୍ଦର ଗୀତ ଆଗକେ ଆହୁରି ଆପଣଙ୍କ ଠାନୁ ଆମେ ଶୁଣମୁ। ତ ଫେର୍ ଆମେ ଯିମା, ଫେର୍ ଆମେ ହିନ୍ଦୀକେ ଆମେ ପାସରି ନାଇପାରୁ, ଯେହେତୁ ଆପଣ ହିନ୍ଦୀରୁ ହିଁ ଆପଣ ଆରମ୍ଭ କରିଛନ୍, ଯେନ୍ଟାକି ଆମର ସାଂସ୍କୃତିକ ସଂସଦ ସୋନପୁରର ଗୋଟେ ପ୍ରାଚୀନ ଗୋଟେ ଏନ୍ତୁଡ଼ିଶାଳ। ସୋନପୁରର ଯେତିକି କଳାକାର ଯେତିକି ଅଛନ୍, ଏବେ ବି ଅଛନ୍, ଆର୍ ଯେନ୍ମାନେ କଳାକାର ହିସାବରେ ପରିଚୟ ପାଇଥିଲେ, ସେଇ ସାଂସ୍କୃତିକ ସଂସଦରୁ ହିଁ ତାଙ୍କର ପରିଚୟଟା ଗଢ଼ି ଉଠିଥିଲା। ଆମର ପୁରୁଣା ସିନେମା ହଲ୍ ଯେନ୍ଟା ସୋନପୁରର ଅଛେ, ଯେନ୍ଟାକି ଆମର ସାଂସ୍କ୍ରିଟ ସ୍କୁଲ ଅଛେ, ସେ ଜାଗାରେ ଆପଣ ଗଲେ ତାର ଡେବ୍ରି ପଟେ ସାଂସ୍କ୍ରିଟ ସୋନପୁର ସାଂସ୍କୃତିକ ସଂସଦ ବୋଲିକିରି ଥିଲା। ସେଇ ଜାଗାରେ କଳାକାରମାନେ ବିଭିନ୍ନ ଇନଷ୍ଟ୍ରୁମେଣ୍ଟ ଥିଲା, ଅଭ୍ୟାସ କରୁଥିଲେ, ଗୀତ ରିୱାଜ କରୁଥିଲେ, ରିଦମ୍ ବି ଥିଲା, ବହୁତ କିଛି ଥିଲା। ସେ ଜାଗାରେ ବି ଆପଣଙ୍କର ବି ସେନ ବି ଅଭ୍ୟାସ ହେଇଥିଲା, ସେନ ବି ଆପଣ ଗୀତ ଗାଉଥିଲେ, ତାର ତରଫରୁ ବହୁତ ଗୀତ ଗାଉଥିଲେ ଏଇ ଜାଗାରେ। ଆଉ ସେନୁ ହିଁ ଆପଣଙ୍କର ପରିଚୟ ହେଇଛେ ଏବଂ ସେନୁ ଆପଣ ଫେର୍ ଯାଇକରି ଗ୍ରୀନ୍ ଲାଇଟ୍ ଅପେରା ଆମର ଅର୍କେଷ୍ଟ୍ରାକେ ଆପଣ ଯାଇକରି ସେନ ଆପଣ ହିନ୍ଦୀ ଗୀତ ସବୁ ଗାଇଛନ୍। ତ ଆମର ସୋନପୁର ମାଟି ଆପଣଙ୍କୁ ପାଇକରି ବି ବହୁତ ଧନ୍ୟ ମନେ କରୁଛେ, ଯେନ୍ଟାକି ସାଂସ୍କୃତିକ ସଂସଦ ଆଜି ତାର ନାଁ ନାଇଁ ଥିଲେ ବି ଆଜି ତାର କର୍ପୂର ଉଡ଼ି ଯାଇଛେ, କିନ୍ତୁ କନାଟା ରହିଛେ। ତ ସେ ହିସାବରେ ଆଜି ଆମେ ଆପଣଙ୍କର ଯେନ୍ ଟିକେ ସ୍ମୃତିଟା ଅଛି, ଆପଣଙ୍କର ଯେନ୍ ଗୋଟେ ଆମେ ଅଛୁଁ ଇହାଦେ, ସେ ସାଂସ୍କୃତିକ ସଂସଦରୁ ଆପଣଙ୍କର ସଙ୍ଗୀତ ଯାତ୍ରା ଆରମ୍ଭ ହେଇଛେ। ତ ଏଥିରେ ହିନ୍ଦୀ ହଉ, ସମ୍ବଲପୁରୀ ହଉ, ଭଜନ ହଉ, ଯାହା ଯାହା କିଛି ଆପଣ ଏଥିରେ ଅନେକ ଗୀତ ଗାଇଛନ୍ ଆଉ ଲୋକପ୍ରିୟତା ସାଉଁଟିଛନ୍। ତାହେଲେ ଆମେ ଫେର୍ ଘାଏ ଆପଣଙ୍କ ଠାନୁ ଆମେ ସେଇ ଗ୍ରୀନ୍ ଲାଇଟ୍ ଅପେରା, ଏ ଅପେରା ତ ନାଇଁ, ଅର୍କେଷ୍ଟ୍ରା, ଗ୍ରୀନ୍ ଲାଇଟ୍ ଅର୍କେଷ୍ଟ୍ରା ଥି ଯେନ୍ ଆପଣ ଯେନ୍ ଆପଣଙ୍କର ଯେନ୍ ସଙ୍ଗୀତ ଜୀବନଟା କଟେଇଥିଲେ ସରୋଜ ନନ୍ଦ ଆଜ୍ଞାଙ୍କର ଯେନ୍ ଅଧୀନରେ, ତ ସେଥିରୁ ଫେର୍ ଘାଏ ଆମେ କିଛି ସୁନ୍ଦର ଗୀତ ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଖରୁ ଶୁଣମୁ। ଆଉ ଯେନ୍ଟାକି ଆହୁରି ଗୋଟେ ରାଜ କପୁରଙ୍କର ଗୋଟେ ଫିଲ୍ମର ଗୋଟେ ଗୀତଟା ଆପଣ ମାନେ ସବୁବେଳେ ଗାଉଥିଲେ, ଆମର ମନେ ଅଛେ, ସେଟା ବି ଆପଣଙ୍କୁ ଦର୍ଶକ ଫରମାଇଶ କରୁଥିଲେ, ଯେନ୍ଟାକି ସେଟା ବି ଲତା ଦିଦିଙ୍କର ଗୀତ ଆଉ ରାଜ କପୁର ସତ୍ୟମ ଶିବମ ସୁନ୍ଦରମ ଯେନ୍ଟାକି ଟାଇଟିଲ୍ ସଙ୍ଗ, ସେଇ ସତ୍ୟମ ଶିବମ ସୁନ୍ଦରମ ଗୀତଟା ଗାଇକରି ଆପଣ ଆମର ଦର୍ଶକମାନଙ୍କୁ ଟିକେ ମୋହିତ କରୁନ୍ ଟିକେ, ସତ୍ୟମ ଶିବମ ସୁନ୍ଦରମ।
ଆଉ ଆମର ଗ୍ରୀନ୍ ଲାଇଟ୍ କ୍ଲବ୍ର ଫାଷ୍ଟ ଗୀତଟା, ଓପନିଂ ସଙ୍ଗଟା ଏଇଟା ଦେଉଥିଲେ, ସତ୍ୟମ ଶିବମ ସୁନ୍ଦରମ, ଭଜନଟେ ଥିଲା ତ।
ସତ୍ୟಂ ଶିବଂ ସୁନ୍ଦରಂ, ସତ୍ୟಂ ଶିବଂ ସୁନ୍ଦରಂ, ସତ୍ୟಂ ଶିବଂ ସୁନ୍ଦରಂ, ଆ ସତ୍ୟಂ ଶିବଂ ସୁନ୍ଦରಂ, ସତ୍ୟಂ ଶିବଂ ସୁନ୍ଦରಂ, ସୁନ୍ଦରಂ ସୁନ୍ଦରಂ, ଆ ସତ୍ୟಂ ଶିବଂ ସୁନ୍ଦରಂ, ଆ ସତ୍ୟಂ ଶିବଂ ସୁନ୍ଦରಂ, ସତ୍ୟಂ ଶିବଂ ସୁନ୍ଦରಂ, ସତ୍ୟಂ ଶିବଂ ସୁନ୍ଦରಂ, ଆ ସତ୍ୟಂ ଶିବଂ ସୁନ୍ଦରಂ।
ବହୁତ ସୁନ୍ଦର ଲାଗଲା ଆମର ସତ୍ୟମ ଶିବମ ସୁନ୍ଦରମ, ଯେନ୍ଟାକି ଇହାଦେ କାଣା ଯେବେ ବି ଦେଖିଲେ, ଆର୍ ବି ଶହ ଶହ ବର୍ଷ ପରେ ଦେଖିଲେ ଶୁଣିଲେ ବି ଇ ଗୀତ ଶ୍ରୋତାର ଦିଲ୍କେ ଛିଇଁ ଯାଏସି। ଆଉ Green Light Orchestra, Green Light Club ତ ଏଟାକେ ଯେତେବେଳେ ତାର ଗୀତ ଭଜନ ମାନେ ଅର୍କେଷ୍ଟ୍ରା କରୁଥିଲା, ତାର ଓପନିଂ ଆଇଟମ୍ ଥିଲା ଏଇଟା ଗ୍ରୀନ୍ ଲାଇଟ୍ର। ବହୁତ ବଢ଼ିଆ ଲାଗଲା। ତ ଆମେ ସେ ମନ ଭଜୁତା କ୍ୟାସେଟ୍ ଯେନ୍ଟାକି ଆପଣ ଗାଇଛନ୍, ସେ ମନ ଭଜୁତା କ୍ୟାସେଟ୍ର ଆର୍ ଦୁଇଟା ଗୀତ ବି ଆମର ମନେ ଅଛେ। ସେ ଦୁଇଟା ଗୀତରୁ ଆପଣ ସଜନୀ ଦେଖତରେ ଟିକେ ଆର୍ ଟିକେ ଶୁନିକରି ଆମର ଦର୍ଶକମାନଙ୍କୁ ଟିକେ ଶୁନଉନ୍ ଟିକେ ଗାଇକରି ସଜନୀ ଦେଖତରେ।
ସଜନୀ ଦେଖତରେ, ଏ ସଜନୀ ଦେଖତରେ, ଇମା ଇଠାନେ ଅଛନ୍ କା କାଲିଆ, ଇମା ଇଠାନେ ଅଛନ୍ କା କାଲିଆ, ଇ ଭେଲିନେ ଅଛନ୍ କା ଗୁଞ୍ଜ ମାଲିଆ, ଘନ କାଲିଆ ମୋର୍ କାଲିଆ, ଜାମୁ ଡାଲିଆ, ସଜନୀ ଦେଖତରେ, ଏ ସଜନୀ ଦେଖତରେ, ଇମା ଇଠାନେ ଅଛନ୍ କା କାଲିଆ, ଇମା ଇଠାନେ ଅଛନ୍ କା କାଲିଆ, ଇ ଭେଲିନେ ଅଛନ୍ କା ଗୁଞ୍ଜ ମାଲିଆ, ଘନ କାଲିଆ ଜାମୁ ଡାଲିଆ, ମୋର୍ କାଲିଆ, ସଜନୀ ଦେଖତରେ।
ଇ ମନ ଭଜୁତା କ୍ୟାସେଟ୍ର ଆଉ ଗୋଟେ ବି ଗୀତ ଅଛି, ସରୋଜ ଦାଙ୍କ ଯେନ୍ଟା ମ୍ୟୁଜିକ୍ ଦେଇଥିଲେ, ଘନକାଲିଆ ଫୁଲମାଲିଆ, ସେଟା ବି ମୋତେ ବହୁତ ଭଲ୍ ଲାଗ୍ସି। ଆଜି ଦା ତ ନାଇଁନ, ତାକର୍ ଗୀତ ମ୍ୟୁଜିକ୍ ଯେନ୍ ଦେଇଥିଲେ ତାକର୍ ଲାଗି ମୋତେ ଆଜି ବହୁତ, ଆଉ କିଛି ନାଇଁ କହିପାରେ, ମୁଇଁ ଗୀତଟା ଖାଲି ଗାଇ ଦଉଛେ।
ଘନ କାଲିଆ ଫୁଲମାଲିଆ ଶିରେ ଜାମୁ ଡାଲି, ମଜୁର ଝାଲି, ହାଇରେ ମଜୁର ଝାଲି, ପ୍ରେମରେ ନାଚ ଢଲି ଢଲି, ଏ ପ୍ରେମରେ ନାଚ ଢଲି ଢଲି, କେନେ ଅଛ ଦିଅ ଦେଖା, କେନେ ଅଛ ଦିଅ ଦେଖା, କେନେ ଅଛ ଦିଅ ଦେଖା, ଆହେ ବନମାଳୀ, ପ୍ରେମରେ ନାଚ ଢଲି ଢଲି, ପ୍ରେମରେ ନାଚ ଢଲି ଢଲି, ଘନ କାଲିଆ ଫୁଲମାଲିଆ ଶିରେ ଜାମୁ ଡାଲି, ମଧୁର ଝାଲି, ହାଇରେ ମଧୁର ଝାଲି, ପ୍ରେମରେ ନାଚ ଢଲି ଢଲି, ପ୍ରେମରେ ନାଚ ଢଲି ଢଲି।
ବହୁତ ସୁନ୍ଦର ସୁନ୍ଦର ଗୀତ ଶୁଣାଲେ, ହିନ୍ଦୀ ହଉ, ସମ୍ବଲପୁରୀ ହଉ, ଆଉ ମେନଲି ତ ଆମର ସମ୍ବଲପୁରୀ କହିଲେ ଆମର ଯେନ୍ ଭୁକା ଫିଲ୍ମର ଗୀତ ଗୁଡ଼ାକ ଯେନ୍ଟା ଥିଲା, ପୁରା ଏଭରଗ୍ରୀନ୍ ଗୀତ ଏ ସେଟା। ତାପରେ ଯେନ୍ ମନ ଭଜୁତା କ୍ୟାସେଟ୍ ଆଲବମ୍, ଯେନ୍ଟାକି ସରୋଜ ନନ୍ଦଙ୍କର ସଙ୍ଗୀତ ନିର୍ଦ୍ଦେଶନାରେ ଥିଲା, ଏତେ ସୁନ୍ଦର ଲାଗଲା ସତେ, ଆମର ଦର୍ଶକ ଆଜି ବହୁତ ମୁଗ୍ଧ ହେଇଯାଇଥିବେ। ଆଉ ଇହାଦେ ଆପଣଙ୍କର ବାବଦରେ ଏନ୍ତା ଜଣେ ପ୍ରତିଭା ଆମର ଅଞ୍ଚଳରେ, ଆମର ଇ ଜାଗାରେ ଅଛନ୍, ତ ଆପଣଙ୍କର ବାବଦରେ ଟିକେ ନିଶ୍ଚିତ ଭାବେ ଜାଣବାର୍ ଲାଗି ସେମାନେ ଟିକେ ପୁରା ଉତ୍ସାହ ଉତ୍ସୁକ ହେଇକରି ଥିବେ। ତ ଆପଣଙ୍କର ବିଷୟରେ ଟିକେ ଆମର ଦର୍ଶକମାନଙ୍କୁ ଟିକେ, ତନୁସାନ ଟିଭିର ଦର୍ଶକମାନଙ୍କୁ ଟିକେ ଆପଣଙ୍କର ବିଷୟରେ ଟିକେ ଜଣେଇ ଦଉନ୍। ଆପଣଙ୍କ ପାରିବାରିକ ପରିଚୟ ଟିକେ ଆପଣ ଦେଉନ୍, ଯେନ୍ଟାକି ଆମେ ଜାଣିପାରମୁ, ଦର୍ଶକ ବି ଜାଣିପାରିବେ।
ସୋନପୁରରେ ମୋର୍ ଜନମ୍, ଏ ସୋନପୁର ମାଟିରେ ହିଁ ମୋର୍ ଜନ୍ମ ଆଏ। ହେଲେ ବଲାଙ୍ଗୀରରେ ମୋର୍ ବଚପନ୍ ବିତିଛେ। ସେଇ ଜାଗାରୁ ହିଁ ମୁଇଁ UP ସ୍କୁଲରେ ପଢ଼ୁଥିଲି।
ସେନୁ ହିଁ ମୁଇଁ ଗୀତ କମ୍ପିଟିସନ୍ ମାନଙ୍କୁ ଯାଇକିରି ଉପରକେ ଉଠିଲି। ଆଉ ଆମର୍ ଇହାଦେ ଯେତେବେଲେ ସୋନପୁର ଆସିକି ଅଛେ, ସୋନପୁରରେ 8 କ୍ଲାସ୍ରୁ ଇନେ ପଢ଼୍ଲି। ତାର୍ପରେ ମୋର ଦୁଇଟା ପୁଅ, ବୋହୂ ଦୁଇଟା ଆର୍ ଛୋଟ୍ ଛୋଟ୍ ନାତି ଦୁଇଟା ଆଉ ନାନୀ। ମୋ ପରିବାର ଭିତରେ ଆମେ ଏତ୍କି ଅଛୁ।
ଆପଣ ତ କହିଗଲେ ଆପଣଙ୍କର ବିଷୟରେ ବି, ଗୀତ ସବୁ ବି ଶୁଣାଲେ। ତ ଇହାଦେ ଆଉ ଗୋଟେ କଥା କହିବେ ଆମର ଦର୍ଶକମାନଙ୍କୁ ତନୁସାନ ଟିଭି ଯେ ଇ ସଙ୍ଗୀତ ଦୁନିଆକେ ଆପଣ କେନ୍ତିକରି ପାଦ ଥାପିଲେ ଆଉ ଆପଣଙ୍କର ଗୁରୁ କେହି ଥିଲେ କାଏଁ, ଏସବୁ ବିଷୟରେ ଟିକେ କହୁନ୍।
ଛୋଟ୍ରୁ ମୋର୍ ବହୁତ ରୁଚି ଥିଲା ଯେ ମୁଇଁ ଗୀତ ଗାଇମି ବୋଲିକିରି। ଆଉ ଯେନ୍ତା ବଡ଼୍ ବଡ଼୍ ସିଙ୍ଗର୍ମାନେ ଗାଉଥିଲେ, ମୁଇଁ ଦେଖୁଥିଲି, ମୋତେ ବହୁତ ଖୁସି ଲାଗୁଥାଏ ଯେ ମୁଇଁ ବି ଏନ୍ତା ଗାଏତି ଆଉ ଯାଇକରି ଏନ୍ତା ଠିଆ ଉଠିକରି ଷ୍ଟେଜ୍ରେ ମୁଇଁ ବି ଗାଏତି, ମୋତେ ବି ସବୁ ଦେଖ୍ତେ। ଇ ଭାବନା ରଖି ରଖି ମୋର୍ ତ ଗୁରୁ କେହି ନାଇଁ ଥାଇ, ନା ବାପା ଥିଲେ କି ନା ଦାଦା ବି ଥିଲେ, କେହି ବି ଜାଣି ନାଇଁ ଯେ ଏତ୍କି ଗାଏବା, ଇ ଗାଉଛେ ଆଜି କି ଏନ୍ତା କରୁଛେ, ମୋତେ କେହି ଧ୍ୟାନ ନାଇଁ ଦେଇ। ମୁଇଁ ଖାଲି ରେଡ଼ିଓରୁ ଶୁନି ଶୁନି ଯାହା ଫଲୋ କରିକିରି ମୁଇଁ ଆଗ୍କେ ବଢ଼ିଛେ।
ତ ଆଜିର ଆମର ଏଇ ତନୁସାନ ଟିଭିରେ ଆଜିର କୁନୁଆର ଶେଷ ପର୍ଯ୍ୟାୟକେ ଆମେ ଆସିଛୁ। ନିଶ୍ଚିତ ଭାବରେ ଏତେ କଥା ଆପଣ କହିଗଲେ, ଏତେ ଗୀତ ଶୁନେଇଦେଲେ, ଏତେ ବିଷୟରେ ଆପଣଙ୍କର ସବୁ ପାରିବାରିକ କହ, ସଙ୍ଗୀତ ଦୁନିଆ କହ, ସେ ଗ୍ରୀନ୍ ଲାଇଟ୍ କଥା ଆମେ ଜାଣିଲୁ, ଆମ ସୋନପୁରର ସାଂସ୍କୃତିକ ସଂସଦର କଥା ବି ଆପଣ କହିଲେ। ବହୁତ ଅନୁଭୂତି ଅଭିଜ୍ଞତା ଆପଣଙ୍କର ରହିଛି ସଙ୍ଗୀତ ଦୁନିଆରେ। ଆର୍ ବିଶେଷ କରି ସୋନପୁର ମାଟିର ଗୋଟେ ଆପଣ ଗୋଟେ ନିଶ୍ଚିତ ଭାବରେ ସୋନପୁର ମାଟିର ଗୋଟେ ସୁନା ଏ, ଏଥିରେ କେହି ବି ଦ୍ୱିମତ ନାଇଁ ହୁଅନ୍। ତ ଆପଣ ଗୋଟେ ବରିଷ୍ଠ କଳାକାର ହିସାବରେ, ଗାୟିକା ହିସାବରେ ନିଶ୍ଚିତ ଭାବରେ ଆଜିର କଳାକାର ବା ଆଜି ଜମାନାଥି ଯେନ୍ମାନେ ଗୀତ ଗାଉଛନ୍, ଯେନ୍ମାନେ ସଙ୍ଗୀତ ସାଧନା ମାନେ ରେ ଅଛନ୍, ସେଇ ପିଢ଼ିକେ, ଏଇ ନୂଆ ପିଢ଼ିକେ ଆପଣଙ୍କର ବାର୍ତ୍ତା କାଣା ରହବା? ଆପଣ କେଁ କଥାଟେ କହିବେ? ଆପଣ ଟିକେ ଶୁନେଇ ଦଉନ୍ ଆମ ଆଜିର ପିଢ଼ି କଳାକାରମାନକେ।
ଆଜିର୍ ପିଢ଼ି ସବୁ ମୋର୍ ଭାଇ ବହେନ୍ ଯେତେ ଅଛନ୍, ଯେତେ କଳାକାରମାନେ ଆମେ ଅଛୁଁ, ସମସ୍ତେ ଆମେ ରିଆଜ୍ କରି ଚାଲିଥାଉଁ, ଆଗ୍କେ ବଢ଼ି ଚାଲିଥାଉଁ, ପଛଘୁଞ୍ଚା ନାଇଁ ଦଉଁ। ଭଗବାନ ଆମକୁ ସବୁବେଲେ ଆଶୀର୍ବାଦ ଦେଇଥାଉଁ ଆର୍ ତାଙ୍କର୍ ହାତ୍ ଆମର୍ ମୁଡ଼୍ ଉପରେ ଥାଉ, ଆମେ ଯେନ୍ତାକି ଇ କଳାକାର ଜୀବନକେ ଆଗ୍କେ ଆମେ ବଢ଼େଇ ପାର୍ମା।
ସତରେ ନିଶ୍ଚିତ ଭାବରେ ଯାହା କହିଲେ ଆମର ଆଜିର କୁନୁଆ ନୁର ବେଗମ ଯେ ଯଦି ଆମେ ଅଭ୍ୟାସ ରଖ୍ମା, ତାହେଲେ ଆମର ସାଧନା ଯଦି ଜାରି ରଖ୍ମା, ତାହେଲେ ନିଶ୍ଚିତ ଭାବରେ ଆମେ ଆମର ସେତେ ମାନେ ଯେନ୍ କ୍ଷେତ୍ରରେ ଆମେ ଅଛୁଁ, ସଙ୍ଗୀତ କ୍ଷେତ୍ରରେ ହଉ ବା କଳା କ୍ଷେତ୍ରରେ ହଉ ବା ଅନ୍ୟ କୌଣସି କ୍ଷେତ୍ରରେ ଯଦି ଆମେ ଅଛୁଁ, ଆମେ ଅଭ୍ୟାସ ଯଦି ନାଇଁ ରଖ୍ମା, ସାଧନା ଯଦି ନାଇଁ ଜାରି ରଖ୍ମା, ତାହେଲେ ଆମେ ଆମର ଲକ୍ଷ୍ୟ ଥି ନାଇଁ ପହଞ୍ଚି ପାରୁ। ଏଇଟା ଥିଲା ଆଜିର ଆମର ନୁର ବେଗମ, ଆଜିର ଆମର ବରିଷ୍ଠ କଳାକାରଙ୍କର ଆଜିର ଯୁବପିଢ଼ି ପ୍ରତି ତାଙ୍କର ବାର୍ତ୍ତା। ତ ଦର୍ଶକ ବନ୍ଧୁ, ତନୁସାନ ଟିଭିର ଆଜିର କୁନୁଆର ଇ ଥିଲା ଆମର ଗୋଟେ ସ୍ୱତନ୍ତ୍ର ଅତିଥି, ଯିଏକି ଆମର ଇ ମାଟିର କୋଇଲି କହିଲେ ଚଲବା, ଆମର ନୁର ବେଗମ। ଆଉ ଏଥିରେ ଆପଣମାନେ ତାଙ୍କର ବିଷୟରେ ଜାଣିବାର୍କେ ପାଇଲେ। ତ ଏନ୍ତା ଅନେକ ବିଭିନ୍ନ କ୍ଷେତ୍ରରେ ନାଁ କରିଥିବା ନାଁ କରା କଳାକାର ବ୍ୟକ୍ତିତ୍ୱ ମାନକେ ଆମର ତନୁସାନ ଟିଭି ଆଣିକିରି ଆପଣମାନଙ୍କର ପାଖକେ ନେଉଛେ। ଆଉ ସେଟା ଜାଣିଥାଉନ୍ ଯେ ପ୍ରତି ରବିବାର ସକାଳ 7 ବଜେ ହିଁ ଇ କାର୍ଯ୍ୟକ୍ରମ ଆପଣମାନେ ଶୁଣବାର୍କେ ପାଇବେ ଆଉ ଦେଖବାର୍କେ ପାଇବେ, ବହୁତ କିଛି ଶିଖବାର୍କେ ପାଇବେ। ଖାଲି ଯେ ସଙ୍ଗୀତ କଳା ଉପରେ ନୁହେଁ, ସେ ଆପଣ ଶିକ୍ଷା ସମ୍ବାଦ ବି କିଛି ପାଇବେ, କିଛି ଯୁବଗୋଷ୍ଠୀମାନଙ୍କର ଲାଗି ବି କିଛି ଆମର କାର୍ଯ୍ୟକ୍ରମ ରହିଛେ ଏବଂ ଅନେକ ଆଗାମୀ ଦିନମାନଙ୍କରେ ଆହୁରି ନୂଆ ନୂଆ ଏପିସୋଡ଼ ଗୁଡ଼ାକ ଏଥିରେ ଯୋଡ଼ି ହେଉଛେ, ଯେନ୍ଟାକି ଆପଣ ଭୁଲବେ ନାହିଁ। ଆଉ ପ୍ରତି ରବିବାର ସକାଳ 7ଟାରେ ଆପଣ ତନୁସାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣ ଯିବେ ଆଉ ଭୁଲବେ ନାହିଁ। ଆଉ ନିଶ୍ଚିତ ଭାବରେ ଏଇଟା ଆପଣମାନଙ୍କର ଲାଗି ଆମର ତନୁସାନ ଟିଭି ନେଇକରି ଆସବା। ଆଉ ହଁ, ଗୋଟେ କଥା ଆପଣମାନଙ୍କୁ ମୋର ଅନୁରୋଧ ଯେ କେତେବେଳେ ବି ଲାଇକ୍, କମେଣ୍ଟ ଆଉ ସେୟାର କରବାର୍ ଲାଗି ନାଇଁ ଭୁଲବେ। ଧନ୍ୟବାଦ, ଏତ୍କି ରହୁଛେ, ଜୁହାର।